ଯେତେବେଳେ ଲିଭର ଖରାପ ହେଲା, ସାର୍ ଯେତେବେଳେ କହିଲେ, ସେତେବେଳକୁ ମୁଁ ହାରାସ ହେଇଯାଇଥିଲି। ମୋତେ ସାହସ ଦେଇଥିଲା ମୋ ସ୍ତ୍ରୀ ଯେ ଠିକ୍ ଅଛି, ମୁଁ ଲିଭର ଡୋନେଟ୍ କରିବି।
ଫେରି ପାଇଲେ ଜୀବନ। ବଞ୍ଚିବା ଆଶା ଛାଡ଼ି ଦେଇଥିବା ମାନସକୁ ମିଳିଛି ପୁନର୍ଜନ୍ମ। କଟକ ତିଗିରିଆର ମାନସ_ବାରିକ। ପେସାରେ ଡ୍ରାଇଭର ଥିବା ମାନସଙ୍କ ଯକୃତ ସମ୍ପୂର୍ଣ୍ଣ ଖରାପ ହୋଇଥିଲା। ହେଲେ କଟକ ଏସସିବି ମେଡିକାଲରେ ମାନସକୁ ମିଳିଛି ଲିଭର, ମିଳିଛି ନୂଆ ଜୀବନ। ପୂର୍ବ ଭାରତର ପ୍ରଥମ ଲିଭର ପ୍ରତ୍ୟାରୋପଣ ଅପରେସନ ସଫଳତାର ସହ ଶେଷ ହୋଇଛି। ହାଇଦ୍ରାବାଦର ଏସିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଗ୍ୟାଷ୍ଟ୍ରୋଲୋଜି ସହ ଏସସିବି ମେଡିକାଲ ମଧ୍ୟରେ ହୋଇଥିବା ଚୁକ୍ତି ପରେ 9 ଜଣିଆ ଡାକ୍ତରୀ ଟିମ୍ ଲିଭର ଟ୍ରାନ୍ସପ୍ଲାଣ୍ଟ ଅପରେସନ କରିଥିଲେ।
ନାଇଁ, ସେ ତ ଭାବିନଥିଲି, ମୁଁ ତ ବିଶ୍ୱାସ କରିପାରୁନି ଯେ ମୁଁ ଆସିକି ଆପଣଙ୍କ ପାଖରେ ଆଜି କଥା ହେଇପାରୁଛି। ଏଇଟା ସବୁ ହେଇପାରୁଛି ଏସସିବି ଡକ୍ଟରଙ୍କ ପାଇଁ।
सब कुछ है यहाँ पे, सब कुछ था पहले से ही, बट सब कुछ सारे सामान और सब कुछ फैसिलिटीज़ को एक जगह पे ला के पूरा ट्रांसप्लांट का सेटअप बनाया गया है। अब सेटअप इतना बढ़िया है कि हर हफ्ते में 2 केस तो आराम से किया जा सकता है। अब धीरे-धीरे केस के नंबर बढ़ेंगे, हैं, हमारा इनके साथ कोलैबोरेशन रहेगा, हम पूरा टेक्निकल सपोर्ट देंगे।
ମାନସଙ୍କ ପାଖରେ ଘରୁ ମେଡିକାଲ ଆସିବାକୁ ଟଙ୍କା ନଥିଲା। ଏତେ ବଡ଼ ଅପରେସନ କଥା ଶୁଣି ହତବାକ ହୋଇଯାଇଥିଲା ପୁରା ପରିବାର। ହେଲେ ନୂଆ ଆଶା ସଞ୍ଚରଣ କରିଥିଲା ଏସସିବି ମେଡିକାଲ। ଯେଉଁଠି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବା କଥା, ସେଠି ସମ୍ପୂର୍ଣ୍ଣ ମାଗଣାରେ ସରିଛି ଅପରେସନ। ପତ୍ନୀ ରଶ୍ମିତାଙ୍କ ଲିଭର ମ୍ୟାଚ୍ ହେବା ପରେ ଏହାକୁ ପ୍ରତ୍ୟାରୋପଣ କରିବାକୁ ଯୋଜନା ହୋଇଥିଲା। ଏଆଇଜି ହସ୍ପିଟାଲ ଓ କଟକ ଏସସିବି ମେଡିକାଲର ମିଳିତ ଡାକ୍ତରୀ ଟିମ୍ 8 ଘଣ୍ଟାର ଜଟିଳ ଅପରେସନ ପରେ ଏବେ ଏମିତି ସୁସ୍ଥ ଅବସ୍ଥାରେ ମାନସ।
ମୋର ଅପରେସନ୍ ହେବାରେ 2-3 ଦିନ ଥାଇ ଆମେ ଠିକ୍ ହେଇଛୁ। ମୋ ସ୍ୱାମୀଙ୍କର 4 ଦିନ 5 ଦିନ ଥାଇ ସେ ଚଲାବୁଲା ମଧ୍ୟ କରିଛନ୍ତି। ମୁଁ ବି ଚଲାବୁଲା କରେ, ନିଜେ ଖାଦ୍ୟ ବି ଖାଉ, ନିଜେ ନିଜର ଗାଧୁଆ ପାଧୁଆ ବି ସବୁ କରୁ।
ଲିଭର ଡୋନେଟ୍ କରିବ, ତା ଲିଭରର କେତେ ଅଂଶ କଢ଼ାଯାଇ ପାରିବ ସେଇଟାକୁ ଡିସାଇଡ଼୍ କରିବା ପାଇଁ ଯେଉଁ ପ୍ରକାର ପରୀକ୍ଷା ନିରୀକ୍ଷା ସବୁ ଦରକାର, ଅତି ସୁନ୍ଦର ଭାବରେ ସେ କରିଛନ୍ତି। ମୁଁ ବହୁତ ଖୁସି ଯେ ସେମାନଙ୍କର କାମ ଖୁବ୍ ସୁନ୍ଦର, ଆଗକୁ ମଧ୍ୟ ଆହୁରି ଭଲ ବି ହେବ। ତେବେ ବର୍ତ୍ତମାନ ମନରେ ଯେଉଁ ଭୟ ରହିଥିଲା ସମସ୍ତଙ୍କର, ସେ ଭୟ ଚାଲିଗଲା ଏବଂ ଏହା ରେଗୁଲାରଲି ହେବ।
ନିଶା କେବଳ ଆମକୁ ନଷ୍ଟ କରେନି, ବରଂ ଆମ ପରିବାରକୁ ବି ଛିନ୍ଭିନ୍ କରିଦିଏ। ତେଣୁ ନିଶା ଓ ମାଦକ ଦ୍ରବ୍ୟଠୁ ଦୂରେଇ ରହିବା ସମୟ ଆସିଛି। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।